ଆଜ୍ଞା, ଆପଣଙ୍କ ନାଁ और ପରିଚୟ ଦେବେ।
ହଁ, ଜେଠୁ ଭୋଇ, ମୁଁ ବାମପନ୍ଥୀ ଚିନ୍ତାଧାରାର ଜଣେ କର୍ମଚାରୀ, କର୍ମୀ।
ଆଜି ସାରା ଓଡ଼ିଶା ବନ୍ଦ କରାଯାଇଛେ କଂଗ୍ରେସ ଦଳ ତରଫରୁ। କାହିଁକିରି ବନ୍ଦ ହେଇଛେ ଜଣାବାର ଦରକାର ନାଇଁନ, ଆପଣ ଟିକେ ନିକେ ସବୁ ଜାଣିଥିବେ। ଏ ବିଷୟରେ ଆପଣ କାଣା ବିଚାର ରଖୁଛନ୍, ଟିକେ ଆମକୁ ଜଣାବେ।
ଦେଖୁନ୍, ମହିଳାମାନଙ୍କର ଉପରେ ଅତ୍ୟାଚାର ହେବାରଟା ଭାରତବର୍ଷରେ ନୂଆ କଥା ନୁହେଁ ସେ। ଆଉ ମନୁବାଦୀ ସାହିତ୍ୟର ଚିନ୍ତାଧାରା ଯେତେ ଲୋକମାନଙ୍କର ଭିତରକେ ପ୍ରବେଶ କରିଯାଇଛି, ସେଥିର୍ଲାଗି ମହିଳାମାନଙ୍କୁ ହୀନମନ୍ୟତା ଭିତରେ ଦେଖବାରଟା ପୁରୁଷତାନ୍ତ୍ରିକ ସମାଜରେ ଏଇଟା ଗୋଟେ ମୃତଭୂମି ହେଇକି ଭାରତବର୍ଷରେ ରହିଛି। ଏଥିର୍ଲାଗି ଗୋଟେ ବିରାଟ ସାମାଜିକ ସଂସ୍କାର ଆନ୍ଦୋଳନର ବି ଆବଶ୍ୟକତା ରହିଛି। ଦେଖୁନ୍, ସେଇ ଏବିଭିପିର ଲୋକମାନଙ୍କର ଭିତରେ ହିଁ ପ୍ରୋଗ୍ରାମଟା ହେଇଛେ। ଜଣେ ଏବିଭିପିର ଜଣେ ଲିଡର, ମହିଳା ନେତ୍ରୀ, ତାଙ୍କର ଉପରେ ବି ଅତ୍ୟାଚାରଟା ହେଇଛେ। ତାଙ୍କର ଗୋଷ୍ଠୀ କନ୍ଦଳ ବି ଗୋଟେ କାରଣ ହେଇପାରେ ବା କ୍ଷମତାକେ ଆସବାର ଲାଗି, ଷ୍ଟୁଡେଣ୍ଟ ୟୁନିୟନରେ ଆସବାର ଲାଗି କିଛି ବି ଉସ୍କାବାର ବି ଘଟଣା ହେଇଥାଇପାରେ କିମ୍ବା କିଛି ପଲିଟିକାଲ ଇଣ୍ଟରଫିୟରେନ୍ସ ବି ଥାଇପାରେ। ସେ ଯାହା ବି ହଉ, ଗୋଟେ ମହିଳାଟାକେ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରବାରଟା ଗୋଟେ ସେକ୍ସୁଆଲ ହାରାସମେଣ୍ଟ ଭିତରେ ଗୋଟେ ପ୍ରକ୍ରିୟାଟେ ଆସୁଛେ। ଆଉ ଘଟଣାଟା ଦିନିକିଆ ବା ଦୁଦିନିଆ ଘଟଣା ନୁହେଁ, ସେଇଟା ଗୋଟେ ଧାରାବାହିକ ପ୍ରକ୍ରିୟା ଭିତରେ ଆସିଥିଲା ଭଳିଆ ଜଣା ପଡୁଛି। ତ ପ୍ରଶାସନିକ କ୍ଷେତ୍ରରେ ବା ଶିକ୍ଷାୟତନ କ୍ଷେତ୍ରରେ ଅବହେଳା କରାଯାଇଛି, ସିରିୟସଲି ନାଇଁ ନେଇ, ସିରିୟସଲି ନେବାର ଜରୁରୀ ଥିଲା। ବୋଧହୁଏ ସେମାନଙ୍କର ଧାରଣା ନାଇଁ ଥାଇ ଏତେ ଘଟଣା ଘଟିଯିବା ବୋଲିକରି, ବୋଧହୁଏ ସେମାନଙ୍କର ଧାରଣା ବା ଦୂରଦୃଷ୍ଟିର ଅଭାବ ଥାଇପାରେ। ସେ ଯେନ୍ଟାକି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏଟା ଗୋଟେ ଅପାରଗତା ବୋଲିକରି କୁହାଯାଇପାରେ। ଆଉ ଏଟା ସରକାରର ପୁରାପୁରି ଗୋଟେ ଅପାରଗତାର ଗୋଟେ ଚିହ୍ନ। ବର୍ତ୍ତମାନ ଯେନ୍ ଓଡ଼ିଶାରେ ବିଜେପି ସରକାର ଅଛି, ତାର ଅପାରଗତାର ଗୋଟେ ଚିହ୍ନ ହେ। ଏଟା ଗୋଟେ ଭଲ ପ୍ରଶାସନଟେ ଚଲୁଛେ ବୋଲିକରି ବୁଝାଯାଇ ନାଇଁ ପାରେ। ଆପଣ ଦେଖୁନ୍, ଯେନ୍ ଜାଗେ ସେହି ଦଳର ଲୋକମାନଙ୍କ ଭିତରେ ସମ୍ପୃକ୍ତ ହେଇଥିଲା, ଆମର ଟ୍ରେନ ଷ୍ଟାଣ୍ଡ ଉପରେ ଜଳନ୍ତା ଜୁଇରେ ଛାଡ଼ି ଦିଆଯାଇଥିଲା। ଏଇ ଧରଣର କ୍ରୁଏଲିଟି ବ୍ୟବହାର ଗୁଡାକ ଏଇ ଲୋକମାନଙ୍କର ଭିତରେ ରହିଛି। ଆଉ ସେଇ କ୍ରୁଏଲିଟିର ବ୍ୟବହାର ଭିତରେ ଗୋଟେ 20 ବର୍ଷିଆ ଝିଅଟାକେ ଜାଳି ଦିଆଗଲା ବା ଜଳେଇ ଦିଆଗଲା ବା ଜଳାବାର ଲାଗି ପ୍ରୋତ୍ସାହନ ସୃଷ୍ଟି କରାଗଲା। ଆଉ ଏଟା ବଡ଼ ଦୁଃଖଦାୟକ। ଆପଣ ମଣିପୁରରେ ଦେଖିଛନ୍, ମହିଳାମାନଙ୍କୁ ନଙ୍ଗଳା କରିକରି ନେଇକି ପ୍ୟାରେଡ କରିଛନ୍। ତାର ପୂର୍ବରୁ ରୂପକନୱାରର ମାମଲାରେ ଆପଣ ଜାଣିଛନ୍, ଗୋଟେ ସତୀଦାହ ପ୍ରଥାର ନାଁରେ ନିଆଁରେ ଜଳେଇ ଦେଇକରି ମୌଜ କରାଗଲା। ଏଟା ବହୁତ ଦୁଃଖଦାୟକ ଘଟଣା। ଆଉ ଏଟା ମନୁବାଦୀ ସାହିତ୍ୟର ଗୋଟେ କଲଚର। ତ ଏଇ ମନୁବାଦୀ ସାହିତ୍ୟର କଲଚରଟାକେ ଲୋକମାନଙ୍କ ପାଖେ ପହଞ୍ଚାଇବା ଦରକାର ଏବଂ ସେଥିଲାଗି ମୁକ୍ତିର ରାସ୍ତା ଖୋଜିବାଟା ନିହାତି ଦରକାର, ନହେଲେ ମହିଳାମାନେ ବାର ବାର ଅତ୍ୟାଚାରିତ ହଉଥିବେ।
ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଅନେକ କଥାଟେ ବାହାରୁଛେ। ଜାନୁଆରୀ ମାସରୁ ସେ ଝିଅ ପିଲା ଅଭିଯୋଗ କରିତେ ଆସୁଥିଲା ବିଭିନ୍ନ ବର୍ଗ, ଯେନ୍ତା ପଲିଟିକାଲ ହେଲା କି ନିଜର କଲେଜ ଭିତରେ ହେଲା କି ପ୍ରଶାସନିକ ଅଧିକାରୀ ମାନଙ୍କୁ ଜଣାଲା, କେହି କିଛି ନାଇଁ କରି। ଆର୍ ଏଇଟା ପ୍ରଥମ ଘଟଣା ନୁହେଁ କି ଓଡ଼ିଶା କି ଭାରତବର୍ଷରେ, ବାରମ୍ବାର ହଉଛେ। ମଣିପୁରରେ ଏସୁ ଅଲଗା ହେଇଗଲା ଗୋଟେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେନ୍ ପୁରୁଣା କେସ୍ ସବୁର ଉଦାହରଣ ଦେଇକରି ଏମାନେ କହୁଛନ୍ କି ଅମକା ଅମଳରେ ଅମକା ହେଲା, ଢିମକା ଅମଳରେ ଢିମକା, ମାନେ ନେହେରୁ ନେଇକରି ନବୀନ ପଟ୍ଟନାୟକର ସରକାର ତକ ଏମାନେ ଘିଚିଛନ୍। ତ ଆମେ ହେ ପୁରୁଣା ହିଷ୍ଟ୍ରି ଦେଖିକରି ଚାଲମା କି ବର୍ତ୍ତମାନ କେ ସୁଧରାମା? ଆପଣଙ୍କର କାଣା ବିଚାର ଅଛି କହୁନ୍।
ଦେଖୁନ୍, ପୁରୁଣା ହିଷ୍ଟ୍ରିକେ ଯଦି ଟିକେ ଦେଖାଯାଏ, ପଦେ ଦି ପଦରେ ମୁଁ ଏଟା କମ୍ପ୍ଲିଟ କରିଦେଉଛେ। ଦେଶ ସ୍ୱାଧୀନ ହେବାର ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସମ୍ବିଧାନଟା ରଚନା କରାଗଲା, ସମ୍ବିଧାନକେ ଆଧାର କରିକି ଏବଂ ନିର୍ବାଚନର ଯେଉଁ ଇସ୍ତାହାରକେ ନେଇକରି ଭୋଟ ପ୍ରଚାର କରାଯାସି, ସେ ହିସାବରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିକରି ଭୋଟ ପ୍ରଚାର ନାହିଁ ଏବଂ ନିର୍ବାଚନ ନାହିଁ। ଯଦି ସମ୍ବିଧାନକେ ଟିକିନିକି କରି ଲୋକମାନଙ୍କ ପାଖେ ପହଞ୍ଚେଇ ଦିଆଯାଇଥିତା, ସବୁ ରାଇଟ୍ ତାଙ୍କର ଜାଣିବାର ଲାଗି ଯଦି ସୁଯୋଗ ସୃଷ୍ଟି କରାଯାଇଥିତା, ଆଉ ନିର୍ବାଚନଟା ଇସ୍ତାହାରକେ ନେଇକରି ଯଦି ଚଲୁଥିତା, ତାହେଲେ ଏଇ ଧରଣର କଚରା ଦୃଶ୍ୟ ଗୁଡାକ ଆମକୁ ଦେଖବାର ଲାଗି ନାଇଁ ମିଳୁଥିତା। ତ ଧାରାବାହିକ ଭିତରେ ଗୋଟେ କଚରା ରାଜନୀତି ପ୍ରବେଶ କରିଯାଇଛେ, ଯେନ୍ଟାକି ଫ୍ରିଡମ ମୁଭମେଣ୍ଟର ଗୋଟେ ସ୍ୱପ୍ନଟାକେ ଧୂଳିସାତ କରବାର ଲାଗି ପରବର୍ତ୍ତୀ ଅଧ୍ୟାୟର ଲୋକମାନେ ସେଟାକେ ନେଇ ଆସିଛନ୍। ଏଇଟା ବଡ଼ ଦୁଃଖଦାୟକ ହେ।
ଆର୍ ବର୍ତ୍ତମାନ ପିଢ଼ିରେ ବି ସମ୍ବିଧାନକେ ବୁଝବାର ଲାଗି ବହୁତ କଠିନ ଅବସ୍ଥାରେ ରହିଛେ। ଇଭିନ୍ ପାର୍ଲାମେଣ୍ଟରେ ବସିଥିଲା ଏମପି ମାନେ ବି ସମ୍ବିଧାନ ସମ୍ପର୍କରେ କିଛି ନା ବୁଝବା, ଯାବତୀୟ ବକ୍ତବ୍ୟ ଗୁଡାକ ଦଉଛନ୍। ତ ମିନିଷ୍ଟର ମାନେ ଯାବତୀୟ ବକ୍ତବ୍ୟ ଗୁଡାକ ଦଉଛନ୍। ବୋଲେ ଦେଶର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଯେନ୍ଟା ପ୍ରତିଫଳରେ ସମ୍ବିଧାନଟା ମିଳିଥିଲା, ତାହାକେ ସେମାନେ ବେଖାତିର କରିକରି କଥା କହୁଛନ୍। ଏଇଟା ବହୁତ ଦୁଃଖଦାୟକ ହେ। ତାର ଫଳରେ ଯେନ୍ଟା କି ରାଇଟ୍ ସମ୍ପର୍କରେ ବା ଡିଗ୍ନିଟି ସମ୍ପର୍କରେ ସମ୍ବିଧାନରେ ଯେନ୍ ଲେଖା ହେଇଛେ, ବ୍ୟକ୍ତିର ମର୍ଯ୍ୟାଦା ସମ୍ପର୍କରେ, ବ୍ୟକ୍ତିର ମର୍ଯ୍ୟାଦାକେ ପ୍ରତ୍ୟେକ କ୍ଷେତ୍ରରେ ହନନ କରାଯାଉଛି। ଆପଣ ଦେଖୁନ୍, ପାର୍ଲାମେଣ୍ଟର ଡିସ୍କସନ କଣ କି ଆସେମ୍ବଲିର ଡିସ୍କସନ କଣ, ସବୁବେଳେ ବ୍ୟକ୍ତିଗତ ଆକ୍ଷେପ ବି ଆର୍ ପ୍ରତି ଆକ୍ଷେପ ବି କରାଯାଉଛି, କିନ୍ତୁ ପଲିସି ଉପରେ ବକ୍ତବ୍ୟଟା ଦେଲା ବେଳକେ ଦିସ୍ଥିରେ ନ ନେଇକରି ସେଟାକେ କଚଡ଼ା ଉଦ୍ଦେଶ୍ୟରେ ବି ବ୍ୟବହାର କରାଯାଉଛି। ସବୁ ଆଲୋଚନାଟା ପଲିସି ମ୍ୟାଟରରେ ହେବାର କଥା, ଦେଶର ଦରବୃଦ୍ଧି ଉପରେ ଆଲୋଚନା ହେବାର କଥା, ବେକାରୀ ସମସ୍ୟା ଉପରେ ଆଲୋଚନା ହେବାର କଥା, ଲୋକମାନଙ୍କ ରୁଟି ରୋଜଗାର ଆଲୋଚନା ହେବା, ଶରୀରର ସୁସ୍ଥ ଅବସ୍ଥାକେ ହେଲ୍ଥ ଉପରେ ଆଲୋଚନା ହେବାର କଥା, ତ ହ୍ୟୁମାନ ରିସୋର୍ସଟାକେ କେମିତି ଡେଭଲପ କରାଯିବ ସାଇଣ୍ଟିଫିକ ୱେରେ ଆଲୋଚନା ହେବାର କଥା। ସେ ହିସାବରେ ଆଲୋଚନା ନାଇଁ ହେବାର କି ନିର୍ଯାସ ବି ନାଇଁ ହେବାର, ଖାଲି ପରସ୍ପର ପ୍ରତି ଦୋଷାରୋପ କରି ଆକ୍ଷେପ ଆର୍ ପ୍ରତି ଆକ୍ଷେପ ଭିତରେ ଅତି କଚଡ଼ା ବା ଅତି ନନସେନ୍ସ ରାଜନୀତି।
ମାନେ ନିଜର ଦୋଷକେ ଉଡ଼ାବାର, ମାନେ ଏଡ଼ାବାର ଚେଷ୍ଟାରେ କରୁଛନ୍ କାଁ?
ଏମାନେ ଟୋଟାଲି ଅନସୋସିଆଲ ଲିଡର ବୋଲିକରି କହିବାର ଲାଗି ଆଦୌ ମୁଇଁ କୁଣ୍ଠିତ ନୁହେଁ। ସେ ଆପଣ ଯେନ୍ ଯେନ୍ ଚେହେରା ଦେଖିକରି କଥା କହୁଛନ୍ତି, ମାନେ ଟୋଟାଲି ତାଙ୍କର ବ୍ୟାକଗ୍ରାଉଣ୍ଡଟା ଅନସୋସିଆଲ ବ୍ୟାକଗ୍ରାଉଣ୍ଡ। ସେଥିଲାଗି ସେମାନେ କନଷ୍ଟିଟ୍ୟୁସନ କେ ଆଧାର କରି ସେମାନେ କଥା ନାଇଁ କହନ୍ ବା ହ୍ୟୁମାନ ସୋସାଇଟିର ଡେଭଲପମେଣ୍ଟ ଲାଗି କଥା ନାଇଁ କହନ୍। ସେମାନେ ତାଙ୍କର ନିଜ ସ୍ଥିତିକେ ବଜାୟ ରଖିବାର ଲାଗି ଯେକୌଣସି ଉପାୟରେ କ୍ଷମତାକେ ଦଖଲ କରବାର ଲାଗି ଯେକୌଣସି କଦର୍ଯ୍ୟ କାମ କରବାର ଲାଗି ସେମାନେ ପଛେ ନାଇଁ ଯିବା। ଏମାନେ ସମାଜର ଶତ୍ରୁ।
ଆଚ୍ଛା, ଆପଣ ବି ଜାଣିଥିବେ, ଆପଣଙ୍କର ସାଇଡରେ ବସିଛନ୍ ଆଜ୍ଞା, ସେ ବି ଜାଣିଥିବେ, ଆମେ ବି ଜାଣିଛୁ, କଂଗ୍ରେସ ଅମଳରେ କଂଗ୍ରେସର ବହୁତ କଥା କହେସନ୍ ମାନେ, କିନ୍ତୁ ଆମେ କେନ୍ସି ଦଳର ଲୋକ ନୁହଁ, ଆମେ ସାମ୍ବାଦିକ। ଫିର ବି ଆମେ କହୁଛୁ, ସେତେବେଳେ ନାରୀ ନିର୍ଯାତନା ଏତ୍କି ସଂଖ୍ୟାରେ ନାଇଁ ଥାଇ ଯାହା ଲାଗୁଛି। ଆପଣ କାଣା କହିବେ?
ହଁ, କାଁ ଭାଁ କେନ୍ସି କେନ୍ସି ଜାଗାରେ ହଉଥିଲା। ହେଲେ ସେତେବେଳେ ବି 60-70 କୋଟି ଲୋକମାନଙ୍କର ଭିତରେ ଯେ କେନ୍ସି ପ୍ରୋବ୍ଲେମ ନାଇଁ ହୁଏ, ଏ କଥା ବି କୁହାଯାଇ ନାଇଁ ପାରେ। ଏତେ ସହଜ ନୁହେଁ ସେ ଟୋଟାଲ ପ୍ରକ୍ରିୟାକେ ସୁସ୍ଥ ସବଳ ରଖବାର ଲାଗି। ଯେ ହେଲେ ବି ଇ ଧରଣର ନିର୍ଯାତନା ବୋଲେ ଉଦ୍ଦେଶ୍ୟମୂଳକ ଜଣକେ ପୁରେଇ କରି ବା ରାଜନୀତି କରବାର ଇ ଚିନ୍ତାଧାରା ଗୁଡାକ ନାଇଁ। ଆକ୍ସିଡେଣ୍ଟାଲି ଅନେକ ରେପ୍ କେସ୍ ଗୁଡାକ ବି ହେଇଛେ, ମର୍ଡର କେସ୍ ଗୁଡାକ ବି ହେଇଛେ, କିନ୍ତୁ ତାର କିଛିଟା ତଦନ୍ତ ବି ହେଇଛେ ଆଉ ଦୋଷୀମାନେ ପନିଶମେଣ୍ଟ ବି ପାଇଛନ୍। ଯେନ୍ତା କି ଅଞ୍ଜନା ମାମଲା ନେଇକରି ଇଏ ଯେନ୍ତା କି ତନ୍ଦୁର ରୁଟି ଭଳିଆ ସେକଲା ଭଳିଆ ପୁରା ଆପଣଙ୍କର ଢାବାରେ ବି ସେକା ଯାଇଥିଲା ଦିଲ୍ଲୀର।
ତନ୍ଦୁର ଭିତରେ ପୁରେଇ ତନ୍ଦୁର କାଣ୍ଡ ଏଟା।
ଏଟା ଗୋଟେ ବିରାଟ କାଣ୍ଡ।
ତାର ତଦନ୍ତ ହେଇଥିଲା।
ହଁ, ଗୁଡାକ ଘଟିଥିଲା, ସବୁ ବିରାଟ ଘଟଣା ଘଟିଥିଲା। ତାପରେ ଦିଲ୍ଲୀରେ ଯେନ୍ ଏଟା ଡାକ୍ତରୀ ଛାତ୍ରକେ ଏଟା ବସ୍ ଭିତରେ ଗୋଟେ ବିଭିନ୍ନ ଦୁର୍ବ୍ୟବହାର ଦେଖେଇକରି ରେପ୍ ମର୍ଡର କରିକରି ବିଭିନ୍ନ ରକମ କାଣ୍ଡ କାରଖାନା ଯେନ୍ କରାଯାଇଥିଲା, ଏ ଘଟଣା ଅତୀତ ଦିନରେ ବି ଘଟିଥିଲା।
ବସ୍ ଭିତରେ
ତାର ଅର୍ଥ ଏଇଟା ନୁହେଁ ଯେ ତମେ ଘଟବା ଲାଗି ଗୋଟେ ଉଦ୍ଦେଶ୍ୟମୂଳକ ଗୋଟେ ଘଟଣାକେ ପ୍ରୋତ୍ସାହନ ଯୋଗାବ। ଗୋଟେ ଘଟଣାକେ ପ୍ରୋତ୍ସାହନ ଯୋଗେଇକରି ସେତେ ରାଜନୀତି କରିବ, ଏଇଟା ଇଣ୍ଟେନ୍ସନାଲି କରବାଟା ଅଲଗା, ଆଉ ଆକ୍ସିଡେଣ୍ଟାଲି ଗୋଟେ ଘଟଣାଟେ ଘଟବାଟା ସେଟା ଅଲଗା ଜିନିଷ। ତ ଏଇଟା ଇଣ୍ଟେନ୍ସନାଲି ଯଦି କରାଯାଇଛି, ଏଇଟା ସବୁଠାରୁ ବଡ ଦୁଃଖଦାୟକ ହେ। ଏଇଟା ସାଂଘାତିକ ଅପରାଧ ହେ। ସରକାର ବୋଲି ରହିବାର ଯୋଗ୍ୟତାଟାକେ ମାନେ ହରେଇ ଦେବାର ଉଚିତ, ଏମାନେ ନେତୃତ୍ୱ ନେବାର ଲାଗି ଅଯୋଗ୍ୟ, ଯଦି ଇଣ୍ଟେନ୍ସନାଲି ତାକେ ପୋଡ଼ାବାର ଉଦ୍ଦେଶ୍ୟରେ କରାଯାଇଛି।
ଆଉ ଗୋଟେ କଥା ରହିଲା ଇମର୍ଜେନ୍ସି, ଆପାତକାଳୀନ ପରିସ୍ଥିତି ଯେତେବେଳେ କଂଗ୍ରେସ ଅମଳରେ ଲାଗୁ ହେଇଥିଲା, ଇନ୍ଦିରା ସରକାର ଥିଲା, ଆପଣ କାଣା କହିବେ ଆପାତକାଳ ବିଷୟରେ?
ଆଜ୍ଞା, ସେଟା ତ କିଛିଟା ଗୋଟେ ଗଭର୍ଣ୍ଣମେଣ୍ଟ ତ ସେମାନେ ଏମର୍ଜେନ୍ସିଟା ଡିକ୍ଲେୟାର କଲେ ତାଙ୍କର କେ ନେଇକରି, କିନ୍ତୁ ଏଇଟା ତ ଅଘୋଷିତ ଏମର୍ଜେନ୍ସି ଡିକ୍ଲେୟାର ହେଇଛି। ଏବେ ଦେଶରେ ଗୋଟେ ଅଘୋଷିତ ଏମର୍ଜେନ୍ସି ଡିକ୍ଲେୟାର ହେଇଛି। କଥା କହିବାର ଲୋକମାନଙ୍କର କଥା କହିବାର ଅଧିକାର ନାଇଁ। ସେଟା ଏମର୍ଜେନ୍ସିରେ ଲୋକମାନେ କଥା କହୁଥିଲେ ହେଲେ ୟା ଯଦି କଥା କହିଲେ ବି ଟିକେ କାହାକେ କହିଦେଲେ ସାଙ୍ଗେ ସାଙ୍ଗେ ଜେଲକେ ପୁର, ପିଟିକି ଆଣ, ସିବିଆଇ ଧର ଇତ୍ୟାଦି ଇତ୍ୟାଦି କରିକି ଜବରଦସ୍ତି ଟର୍ଚର ଗୁଡାକ କରାଯାଉଛି। ତ ଏମର୍ଜେନ୍ସିଟା ନୁହେଁ, ଏଇଟା ବେଶୀ ଡେଞ୍ଜରସ୍ ଏମର୍ଜେନ୍ସି, ଅଘୋଷିତ ଡେଞ୍ଜରସ୍ ଏମର୍ଜେନ୍ସି ଚାଲୁଛି। ଏ ଧରଣର ଅଘୋଷିତ ଏମର୍ଜେନ୍ସି ପୃଥିବୀ ଇତିହାସରେ ନଥିବା।
ନାଇଁ, ଏମର୍ଜେନ୍ସି ବେଲେ ବି ଯେନ୍ ମାନେ ସରକାର ବିରୋଧରେ ଯାଉଥିଲେ, ସେ ଯେ ବି ହଉ, ଯେନ୍ ଦଳର ବି ହଉ, ତାଙ୍କୁ ବି ଜେଲରେ ଭରା ହଉଥିଲା। ପ୍ରାୟ ଲକ୍ଷେ ସ୍ୱୟଂ ସେବକ ମାନଙ୍କୁ ଜେଲରେ ପୁରେଇ ଦିଆଯାଇଥିଲା।
କାଣା କହିବେ? ବର୍ତ୍ତମାନ ବି ସେହି ଚାଲିଛି।
ନାଇଁ, ସବୁ ଦଳ ଲୋକମାନେ, ଏଇଟା ଖାଲି କଂଗ୍ରେସ ବ୍ୟତୀତ ବାକି ଯାହା ଅନ୍ୟ ଦଳରେ ସମସ୍ତେ ଜେଲରେ ରହିଛନ୍। ଏଟା ଖାଲି ହଁ, ସମସ୍ତେ।
ସିପିଆଇ, ସିପିଏମ। ସମସ୍ତେ ରହିଛନ୍।
ସମସ୍ତେ ବିରୋଧ କରିଛନ୍ ଗଣତନ୍ତ୍ର ସ୍ୱରକେ ଯେହେତୁ ତଣ୍ଟି ଚିପି ଯାଉଛି ବୋଲିକରି। କିନ୍ତୁ ଏବେ ତ ସେଇ ସ୍ୱର ଠାରୁ ଯେନ୍ଟା ଗଣତନ୍ତ୍ର ତଣ୍ଟିକେ ଚିପି ଦିଆଯାଇଥିଲା, ବର୍ତ୍ତମାନ ତାଠାରୁ ଅଘୋଷିତ ଏମର୍ଜେନ୍ସି ଡିକ୍ଲେୟାର ହେଇଛି ଏବଂ ଆହୁରି ମାରାତ୍ମକ ଭାବେ ଦେଶରେ ଏମର୍ଜେନ୍ସି ଚାଲିଛି।
ସେତେବେଳେ ଏମର୍ଜେନ୍ସି ପିରିୟଡରେ ନକ୍ସଲାଇଟ କହିକରି ବହୁତ ସିପିଆଇ, ସିପିଏମ ନକ୍ସଲାଇଟ କହିକରି ଏବେ ତାଙ୍କୁ ମାରି ଦିଆଯାଇଥିଲା କି ଜେଲ ଦଣ୍ଡ ଦିଆଯାଇଥିଲା।
ହେଇଥାଇପାରେ, ଅନେକ କିଛି ହେଇଥାଇପାରେ। ଆଉ ଏବେ ତ ଇତିହାସକେ ବି ବିକୃତ କରାଯାଉଛି। ଏବେ ଇତିହାସକେ ବି ବିକୃତ କରାଯାଉଛି। ଫର ଏକ୍ଜାମ୍ପଲ ମୁଁ କହୁଛେ, ଦେଖନ୍ତୁ, ସାବରକର ତାଙ୍କର ଯେନ୍ RSS ର ଜଣେ ମୁଖ୍ୟ ପ୍ରତିଷ୍ଠାତା ସଦସ୍ୟ, ସେ କ୍ଷମା ମାଗିଛେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ଯିବାର ଲାଗି ସେ କ୍ଷମା ମାଗିଛେ। ତାହାକେ ତ କ୍ଷମା ପ୍ରାର୍ଥୀ ବ୍ୟକ୍ତିଗତ ସ୍ୱାଧୀନତା ସଂଗ୍ରାମୀରେ ଆଖ୍ୟା ଦେଇକି ମାନେ କହିପାରୁଛେ ନା। ହେଲେ ଇତିହାସରେ ଏଟା ଗୋଟେ ବିକୃତି ଚିନ୍ତାଧାରା ସମାଜରେ ବର୍ତ୍ତମାନ ଏମାନେ ଫੈଲାବାର ଲାଗି ଚେଷ୍ଟା କରୁଛନ୍ତି।
ଠିକ ଅଛେ, ରାଜନୀତି ଚାଲିଛେ, ସମାଜ ମାନେ ଅଲଗା ଦିଗକେ ଯାଉଛେ, ଲୋକମାନେ ବାଚାଲ ହେଇଯାଉଛନ୍, କିନ୍ତୁ ଝିଅ ଆର୍ ମହିଳାମାନଙ୍କୁ ନେଇକରି ଯେନ୍ ପ୍ରତାରଣା, ଯେନ୍ ଅତ୍ୟାଚାର ଚାଲିଛେ, ସେଟାର ଦମନ କେନ୍ତା କରି ହେଇପାରବା? ଆପଣଙ୍କର କାଣା ମତାମତ ରହିବ?
ଗୋଟେ ସାମାଜିକ ଶିକ୍ଷା ଆଉ ନୈତିକ ଶିକ୍ଷା, ଏଥିକାଲ ଭ୍ୟାଲୁଟା ଯେନ୍ ନିଆଯାଉଛି, ସେଟା ଜାଣବାର ଲାଗି ନିଶ୍ଚିତ ଭାବେ ଦରକାର। ତାପରେ ଭାରତୀୟ ସମ୍ବିଧାନରେ ଡକ୍ଟର ଆମ୍ବେଦକର ଦ୍ୱାରା, ଡ୍ରାଫ୍ଟିଂ ଦ୍ୱାରା, ତାଙ୍କର ଚେୟାରମ୍ୟାନସିପରେ ହୋଇଥିବା ସମ୍ବିଧାନରେ ବ୍ୟାପକ ଭାବେ ଆଲୋଚନା କରବାର ଦରକାର। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପେଣ୍ଡାଲରେ ଯଦି ସେ ସମ୍ବିଧାନକେ ଟିକେ ଟିକେ କରି ଯଦି ବ୍ୟାଖ୍ୟା କରାଯିବା, ତାହେଲେ ଆଉ ବୁଝାଯିବା, ତାହେଲେ ଆଉ କିଛି ତାର ଅଙ୍ଗୀକାର କରାଯିବା, ତାହେଲେ ନିଶ୍ଚିତ ଭାବେ ସମାଜରେ ଗୋଟେ ସୁଧାର ଅବସ୍ଥା ଆସିପାରବା। ତାପରେ ଶିକ୍ଷା କ୍ଷେତ୍ରରେ କିଛିଟା ମନସ୍ତାତ୍ତ୍ୱିକ ଚିନ୍ତାଧାରାଟା ବି ଯୋଡ଼ିବା ଦରକାର, ମନସ୍ତାତ୍ତ୍ୱିକ ବିଜ୍ଞାନ ବି ଯୋଡ଼ିବା ଦରକାର। ଆଉ ସାମାଜିକ ସଂସ୍କାର ଲାଇନରେ କିଛି ବିଜ୍ଞାନ ସମ୍ମତ ଲାଇନଟା ବି ଆଣବାର ଦରକାର। ଆଉ ଯେତେ ଅନ୍ଧ ଭକ୍ତ ବା ଅନ୍ଧବିଶ୍ୱାସ ଚିନ୍ତାଧାରାଟା ରଖିବେ, ସେତେ ସମାଜର ଦୁର୍ଗତି ଆସିବା। ଆଉ ମହିଳାମାନଙ୍କର ଉପରେ ଅତ୍ୟାଚାର କରବାର ଧାରାବାହିକତା ହେବାର ଅର୍ଥ ହଉଛି ଟୋଟାଲି ମନୁବାଦୀ ସାହିତ୍ୟରେ ଯେନ୍ କଚଡ଼ା ସାହିତ୍ୟ ରହିଛେ, ତାର ଅଭିଶାପରେ ହିଁ ଆଜ ଦେଶରେ ମହିଳାମାନଙ୍କର ଉପରେ ଅତ୍ୟାଚାର ବଢି ଚାଲିଛେ। ବାର ବାର ମୁଇଁ କହୁଛେ, 16 ସେଞ୍ଚୁରୀରେ ବି ଏମାନେ ମହିଳାମାନଙ୍କର ଉପରେ ଅତ୍ୟାଚାର କରବା ଲାଗି ମହିଳାମାନଙ୍କର ଢୋଲ ସହିତ ତୁଳନା କରିଛନ୍ତି, ପିଟିଲେ ମହିଳାମାନେ ମାନବେ ବୋଲିକରି ସେ ସାହିତ୍ୟକେ ପ୍ରଚାର ପ୍ରସାର କରାଯାଉଛେ। ତାପରେ ବିଭିନ୍ନ ବିଭିନ୍ନ ପୁରାଣ, ବିଭିନ୍ନ ଉପନିଷଦ ଭିତରେ ବି ମହିଳା ଅତ୍ୟାଚାର କରବାରଟାକେ ସତୀଦାହ ନାଁରେ ଏଟା ଅତ୍ୟାଚାର କରାଯାଇଛେ, ପତିବ୍ରତା ନାଁରେ ଅତ୍ୟାଚାର କରାଯାଉଛେ, ସ୍ୱାମୀ ସେବା କରବାର ନାଁରେ ଅତ୍ୟାଚାର କରାଯାଉଛେ। ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କର ମାନସିକ ଭାରସାମ୍ୟ ଟିକେ ଡାଉନ କରାଯାଉଛେ ଏବଂ ପୁରୁଷ ତାନ୍ତ୍ରିକ ସମାଜକେ ପ୍ରାୟୋରିଟି ଦିଆଯାଉଛେ। ସେଟା ହଉଛେ ଦୁଃଖଦାୟକ, ସମାନତାର ଅଭାବ ଘଟିଛେ।
ଆଚ୍ଛା, ଆର୍ ଗୋଟେ କଥା କହମି କି ଦଣ୍ଡ ବିଧାନରେ କିଛି ଫେରବଦଲ କରବାର ଜରୁରୀ ହେ, କାହିଁକରି ଆମେ ଯେତେବେଳେ ବି ଧର୍ଷଣର ନ୍ୟୁଜ ଛାଡୁଛୁ, ଖବର ଦଉଛୁ, ସାଧାରଣ ଜନତା ତରଫରୁ ବହୁତ କମେଣ୍ଟ ଆସି, ତାରଟା କାଟି ଦିଅ, ତାକେ ଫାଁସି ଦେଇ ଦିଆଯାଉ, ତାର ହାତ ଗୋଡ଼ କାଟି ଦିଆଯାଉ, ଛକେ ତାଙ୍କୁ ଫାଁସି ଦେଇ ଦିଆଯାଉ। ବେଲେ ଇତାର କିଛି ଇଫେକ୍ଟ ପଡବା କାଏ ରେପିଷ୍ଟ ମାନଙ୍କର ଉପରେ?
ଦେଖୁନ୍, ଦଣ୍ଡ ବିଧାନ କରବା ଲାଗି ସ୍ୱତନ୍ତ୍ର ବିଭାଗ ଅଛି, ସେଥିଲାଗି କୋର୍ଟ ଅଛି। ତ କୋର୍ଟର ଚିନ୍ତାଧାରାକେ ଆମେ ହସ୍ତକ୍ଷେପ କରିବା ଅନୁଚିତ ହେ। ସେଟା କୋର୍ଟ ତାର ରାସ୍ତାରେ ତାର ବିଚାର ବ୍ୟବସ୍ଥାଟା କରବା। ଆଉ ସେ ତ ବହୁତ ଜ୍ଞାନୀ ଲୋକମାନେ ଅଛନ୍, ସେମାନେ ସମାଜର ଜଣେ ଉଜ୍ଜଳ ଜ୍ୟୋତିଷ୍କ, ସେମାନେ ସମାଜକେ ସୁଧାର କରବାର ଲାଗି କୋର୍ଟର ବ୍ୟବସ୍ଥା ଅଛି, ଦଣ୍ଡ ବିଧାନ ବ୍ୟବସ୍ଥା ଅଛି। ତ କୋର୍ଟ ଉପରେ ସମ୍ପୂର୍ଣ୍ଣ ଭାବରେ ସେ ଆସ୍ଥାଟାକେ ରଖିବା ଦରକାର, ସେଟା କୋର୍ଟ ଉପରେ ଛାଡ଼ିଦେବାର କଥା ଦଣ୍ଡ ବିଧାନ ସମ୍ପର୍କରେ।
କିନ୍ତୁ ବିରୋଧୀ ମାନେ ଅନେକ ଥର ସୁପ୍ରିମ କୋର୍ଟ କେ ବି, ଉଚ୍ଚ ନ୍ୟାୟାଳୟ ଉପରେ ବି ଅଭିଯୋଗ ଆନିଛନ୍, ତାର ବିଷୟରେ କାଣା କହିବେ?
ନାଇଁ, ଅଭିଯୋଗ ଆନବାରଟା ଆଦୌ ଗୋଟେ ଠିକ ରାସ୍ତା ନୁହେଁ ସେ। ତ ତାଙ୍କର ଅଭିଯୋଗ ସେମାନେ ଡିସ୍କସନରେ ଫେର ଏଇଟା ଅପିଲ କରିପାରିବେ, ଅସୁବିଧା କିଛି ନାହିଁ ନା। ଅଭିଯୋଗଟା କାଣା ଫେର ତ ଅପିଲ କରିବେ ନା, ଏଇଟା ପସନ୍ଦ ନାଇଁ ଆସିଲେ। ଯଦି ତଥ୍ୟଟା ଯଦି କିଛି ଲୁଚେଇ ଦିଆଯିବା, ତାହେଲେ ଦୋଷୀଟା ନା ଆସେ। ଆଉ ତଥ୍ୟଟା ଯଦି ଫେର ହେବା ବୋଲେ ତ ଦୋଷୀଟା ଗୋଟେ ମୁକୁଲି ଯିବା ନା। ଆଉ ତଥ୍ୟ ଯଦି ଡାଟା ଯଦି ପ୍ରପର ଡାଟା ଯଦି ନୁହେଁ, ପ୍ରପର ଯଦି ଗୋଟା ଆପଣ ଡକୁମେଣ୍ଟ ପ୍ରିପେୟାର ନାଇଁ ହେଇଥିବା ବା ପ୍ରପର ୱିଟନେସ୍ ଯଦି ଠିକ ନାଇଁ ହେଇଥିବେ ବୋଲେ ସହଜରେ ଦୋଷୀ ମାନେ ବି
ହଁ, କେତେ ଜଣ ମାନେ ପ୍ରୁଫ ନାଇଁ ହେଲେ ବି ତାଙ୍କୁ ଛାଡ଼ି ଯାଏସେ, ପ୍ରକୃତରେ ସେମାନେ ଅପରାଧୀ ଥିସନ୍।
ଡାଉଟ ଅଫ ବେନିଫିଟ୍ସ ନାଁରେ ସେମାନେ ମୁକୁଲି ଯାଏସନ୍।
ଆଉଟ ଅଫ ବେନିଫିଟ ନହେଲେ ସେମାନେ ମୁକୁଲେଇ ଆସ। କିନ୍ତୁ କୋର୍ଟକେ ଯିବାର ପୂର୍ବରୁ ରାଜନୈତିକ ଦଳ ମାନଙ୍କର ଏଇଟା ଚିନ୍ତାଧାରା ରହିବାର କଥା ଯେ ଅପରାଧ ପ୍ରବଣତାଟା ସମାଜରେ ନାଇଁ ରହିବାର କଥା। ଆଉ ଅପରାଧ ପ୍ରବଣତାକେ ଯଦି ଉସ୍କା ଯିବା, ତାହେଲେ ସମାଜଟା ଖାଲି କୋର୍ଟକେ ଦୌଡ଼ିବେ, କୋର୍ଟକେ ଖାଲି କୋର୍ଟରେ କାଣା
କୋର୍ଟରେ ତ ଲୋକମାନେ
କୋଟି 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 କେସ୍ ଗୁଡାକ
କେତେ କେତେ ବରଷ ହେଲା ଦୌଡ଼ି ଦୌଡ଼ି କରି ଅଥା ହେଇଗଲେନ।
ଆରେ କୋଟି କୋଟି
କେତେ ଲୋକ ମରିଗଲେନ, ଫିର ବି ଫੈସଲା ନାଇଁ ହେବାର। ତାର ମାନେ ହେଲା କି କାନୁନ ବ୍ୟବସ୍ଥାରେ କିଛି ଚେଞ୍ଜ ଦରକାର ଆଏ ଆଜିର ପରି ବେଲେ ଇ ବିଷୟରେ ଆପଣ କାଣା କହିବେ? ମାନେ ଯେନ୍ ପବ୍ଲିକର ଡିମାଣ୍ଡ ବି ରହିଛେ କି କାନୁନ ବ୍ୟବସ୍ଥା କିଛି ବଦଲା ଯାଉ, ବରଷ ବରଷ ହେଇଯାଇଛି ଗୋଟେ ଗୋଟେ କେସ୍ରେ, ତ ତାର ବିଷୟରେ ଆପଣ କାଣା କହିବେ?
ପବ୍ଲିକ ତ ହରେକ କିସମ ହକରେ ହରେକ ଦିନରେ ହରେକ କିସମ ଡିମାଣ୍ଡ କରିବେ। କିନ୍ତୁ ଡିମାଣ୍ଡ କରିବା ଏଇଟା ଗୋଟେ ଏଇଟା ପଲିଟିକାଲ ଲାଇନ, ଡିମାଣ୍ଡଟା କରବାଟା ତାର ରହବା, ସେଟା କୋର୍ଟ ବିଚାର କରବା, ସେଟା କୋର୍ଟ ବିଚାର କରବା। କୋର୍ଟର ତାର ଅକ୍ତିଆରରେ ଯେନ୍ ଯେନ୍ଟା ଆସବା, ଯେନ୍ ଯେନ୍ କ୍ଲଜରେ ଯାହା ଯାହା ଦଣ୍ଡ ବିଧାନରେ ଲିଖିତ ଅଛି, ସେଟାକେ ମପା ଜୋଖା କରି ସେମାନେ ସେଇଟା ଦଣ୍ଡ ବିଧାନ କରିବେ। ଆଉ କାହାକେ କଠୋର ଦଣ୍ଡ ଦିଅ, କାହାକେ ଫାଶୀ ଦଣ୍ଡ ଦିଅ, ଏଇଟା ଇମେଚୁର୍ଡ ଲାଙ୍ଗୁଏଜ, ମେଚୁର୍ଡ ଲାଙ୍ଗୁଏଜ ନୁହେଁ।
ଠିକ।